ନିର୍ବାଚନକୁ ଅଳ୍ପ ଦିନ ବାକି, ପ୍ରଚାର ପାଇଁ ଗାଁ ମୁହାଁ ହେଉଛନ୍ତି ବିଭିନ୍ନ ରାଜନୈତିକ ଦଳ। ଯିଏ ଅଞ୍ଚଳର ବିକାଶ କରିବ ତାକୁ ହିଁ ଭୋଟ ଦେବେ ବୋଲି କହୁଛନ୍ତି ଭୋଟର। ଝାରସୁଗୁଡ଼ା ଗୌଡ଼ମାଲ ପଞ୍ଚାୟତର ଭୋଟରଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଭୋଟ ନିର୍ବାଚନ ଗାଁ ମୁହାଁ ସହର ମୁହାଁ ହେଲେଣି ନେତା। ତେବେ ଭୋଟର୍ସ କାହାକୁ ବାଛିବେ ନିଜର ଅଞ୍ଚଳର ପ୍ରତିନିଧି? ଆମ ସାଙ୍ଗରେ ଅଛନ୍ତି ଗୌରମାଲ ପଞ୍ଚାୟତର କିଛି ଭୋଟର୍ସ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା। କ'ଣ କହିବେ, କେମିତି ଆପଣ କେମିତି ପ୍ରତିନିଧି ଚାହୁଁଛନ୍ତି?
ଯିଏ ଆମର ଅଞ୍ଚଳର ବିକାଶ କରବା, ଯିଏ ଆମର କଥା ଶୁଣବା, ଆମର ପ୍ରତି ଦୃଷ୍ଟି ଦେବା, ଯିଏ ମହିଳାମାନକେ ଦୃଷ୍ଟି ଦେବା।
ନିଶ୍ଚିତ ଭାବେ ଯିଏ ମହିଳାମାନଙ୍କର ପ୍ରତି ଇଏ ଥିବ। କ'ଣ କେମିତି ନେତା ଚାହୁଁଛନ୍ତି ଆପଣ?
ଆମକେ ଭଲ୍ ଦେଖବେ ଚାହିଁବେ, ଆମେ ଯେନ୍ଟା ଗୁଟେ କହିଲେ ବୁଝି ପାରବେ, ସେନ୍ତା ନେତା ଆମେ ଚାହୁଁଛୁ।
ଆପଣ କାଁ କହିବେ, କେନ୍ତା ନେତା ଚାହୁଁଛନ୍ତି?
ଆମକୁ ଭଲ ନେତା ଦରକାର। ଗାଁରେ ଆମର ବହୁତ ଅସୁବିଧା ଅଛି, ପାଣି ନାହିଁ। ପାଣି ତ ବନ୍ଦଟା ତ ସେନେ ପଡ଼ିଛେ, ବନ୍ଦକେ କେହି ଯାଇପାରବା ନାହିଁ। ଆଉ ଇଲେକ୍ସନ୍ ପରେ ଏଛେନ୍ ଆସୁଛନ୍, ଇଲେକ୍ସନ୍ ପରେ ଆଉ କେହି ଦେଖିବି ନି ଆସନ୍। ଆଜି ଇଏ କାଣା ଆଉ କେହି ବି ନି ଆସବା, କିନ୍ତୁ ଯିଏ ଆସବା ଆମେ ତାହାକେ ଦେମୁ ଭୋଟ।
ଅଞ୍ଚଳରେ ବିଭିନ୍ନ ସମସ୍ୟା ରହୁଛି, ସେଥିପାଇଁ ଯିଏ ସବୁ ଏ ଅସୁବିଧାର ସୁବିଧା କରିପାରିବ, ଯିଏ ସମସ୍ୟାର ଦୂର କରିପାରିବ, ସେଭଳି ନେତା ଅଞ୍ଚଳବାସୀ ଚାହୁଁଛନ୍ତି। ତେବେ ଏଇ ଅଞ୍ଚଳରୁ ବଜାରନଗର ନିର୍ବାଚନ ମଣ୍ଡଳୀରେ ଏଥର ବାଜିମାତ କରିବ କିଏ ଏବଂ ଲୋକଙ୍କ ପ୍ରତିନିଧି ହେବ କିଏ, ତାହା ଆଗାମୀ ନିର୍ବାଚନ ସମୟ ହିଁ କହିବ। ଝାରସୁଗୁଡ଼ା ଗୌରମାଲରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।